କଣ ରେଡି କଲଣି ସାଙ୍ଗମାନେ? ଏସବୁ କଣ କଲାଣି? ଆଳୁ ତିନିଟାରେ କଣ ହବ?
ଦେଖିବା, ପକେଇବା। ଆଜି ମୋ ପୁଅ ମନ କରିଛି ସାଙ୍ଗମାନେ, ନୂଆ ଆଇଟମ ଖାଇ।
ଗୋଟେ ନୂଆ ଆଇଟମ ଖାଇବ।
ନୂଆ ଆଇଟମ କଣ, ଚାଲନ୍ତୁ ମୁଁ ଦେଖଉଛି। ମୁଁ ଯେମିତି କରିକି ମୋ ପୁଅକୁ ଖାଇଦେବି, ଆପଣମାନେ ସେମିତି କରିକି ନିଜେ ବି ଖାଇବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। କଣ ସେ ନୂଆ ଆଇଟମ ଦେଖନ୍ତୁ।
ହଉ ସାଙ୍ଗମାନେ, ସେ କଣ କରୁଛି କରୁ, ଆପଣ ଭିଡିଓରେ ଟିକେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ ସେ କଣ କରୁଛି ଆଉ।
କମେଣ୍ଟ କରିକି ଖାଇଲା ପରେ କମେଣ୍ଟ କରିବେ ମୋ ଭିଡ଼ିଓରେ କେମିତି ଲାଗିଲା।
ଏଇ, ତୁ କଣ କରିବୁ?
ଦେଖୁନ, ମୁଁ ଏଥର ସେ ଖାଇ ଗୋଟେ ମତେ ବରାଦି କରୁଛି, ପୁଣି ମୋ କାନ୍ଧର ଝୁଲୁଛି। ଅଟାକୁ ଚକୁଡ଼ିକି ମୁଁ ଏଠି 10-15 ମିନିଟ୍ ହେଲା ରଖିଦେଇଛି, ସଫ୍ଟ ହେଇଗଲାଣି। ଆଉ ଆଳୁକୁ ସିଝେଇକି ଥଣ୍ଡା କରି ରଖିଦେଇଛି। ଆଳୁକୁ ଏବେ ଚକୁଡ଼ି ଦେବା।
ସେଟା ଥଣ୍ଡା ରହିବ, ନହେଲେ ଅସୁବିଧା।
ଥଣ୍ଡା କରିଦେଲେ ଚକୁଡ଼ିକି ଟିକେ ସୁବିଧା। ତାପରେ
ପିଆଜ ପଡିବ ଫାଷ୍ଟ।
କିଛି କଟା ପିଆଜ ପରେ ରଖିଛି, ପକେଇଦେବା।
ସେଟା କଣ?
ଲୁଣ। ହଳଦୀ। ତିଖା ଲାଲ ରାଗ ହେଇଯିବ, ଅଳ୍ପ ପକଉଛି। ଚାଟ୍ ମସଲା ଟେଷ୍ଟି।
ଆଉ ଟିକେ ପକ।
ଟେଷ୍ଟି କରି ଚାଟ୍ ମସଲା ପକାଅ।
ହଉ।
ଜିରା ପାଉଡର।
ହଉ। ତାପରେ ପଡିବ ଏଟା କଣ?
ଧନିଆ ପାଉଡର।
ଅଳ୍ପ ଅଳ୍ପ।
ତାପରେ ଟିକେ ଛେଚା ଅଦା।
ଟିକେ ଟିକେ, ହଁ।
ତାପରେ ସବୁ ମିକ୍ସ କରିଦେବା।
ଗରମ ମସଲା।
ତାପରେ ଟିକେ ଗରମ ମସଲା ପକେଇଦେବା। ତାପରେ ସବୁ ମିକ୍ସ କରିଦେବା।
ସବୁ ରକମ ମସଲା ପଡିକି ଗୋଟେ ମିକ୍ସ ହବ। ଆଉ ଟିକେ ଏକୁ ପକାଅ, କଣ କହନି, ଚାଟ ମସଲା ଟିକେ ପକାଅ ଆଉ ଟିକେ ଗରମ ମସଲା ପକାଅ। ବର୍ତ୍ତମାନ ତମର କଣ ଅଟା ଚକୁଡା ଆରମ୍ଭ?
ଚକୁଡ଼ା ଆରମ୍ଭ ହେଇଗଲା। ତାପରେ ଆଳୁ ତ କାଟିକି ସିଝେଇକି ରଖିଛି। ତାପରେ ଆଗକୁ ଆଗକୁ ସବୁ କଣ କରୁଛି ସାଙ୍ଗମାନେ, ଭିଡ଼ିଓ ଫଲୋ କରନ୍ତୁ, ଦେଖନ୍ତୁ କଣ ହଉଛି।
ହଉ।
ମୁଁ ଯୋଉ ପ୍ରୋସେସର କରିବି, ଆପଣମାନେ
ଅଟାଟା ତ ପୁରା କଣ ଟାଣ ହବ ନା କଣ?
ନା, ଟିକେ ନରମା ରଖିବେ, ବେଶୀ ଟାଣ ନୁହେଁ କି ବେଶୀ ନରମା ନୁହେଁ।
ନରମ।
ଏମିତି ହାତକୁ ସ୍ମୁଥ ଲାଗିବ।
ଠିକ ଅଛି।
ଚାଲନ୍ତୁ ସାଙ୍ଗମାନେ, ଅଟା ଗୁଲା ନେବା। ଗୋଟେ ବଡ ଅଟା ଗୁଲାଟେ ନେବେ, ବୁଝିଲେ କି? ବଡ ଅଟା ଗୁଲା ନେଇକି ତାକୁ ଟିକେ ଗୋଲ କରିଦେବେ। ଗୋଲ କରି ତାକୁ ଗୋଲ କରି, ବୁଝିଲ?
ତାରି ଉପରେ ଗୋଲ କର।
ତାକୁ ଏମିତି ଗୋଲ କରିଦେଇକି।
କଣ ପୁରୀ ହବ ନା?
ଦେଖ, ଅଟା ଆଳୁ ପରଟା କେମିତି ହଉଛି। ତା ଭିତରେ ଆଳୁ ମସଲା ଦେବେ। ଏମିତି ଦେଇ ଦେଇକି ତାକୁ ଦାବି ଦେବେ। ଦାବି ଦେଇକି ତାକୁ ଏମିତି
ହାତରେ ଆହୁରି ଦାବ ହେଇନି।
ଚାରିପଟେ ତାକୁ ଭାଙ୍ଗି ଦେବେ। ତାକୁ ଏମିତି ଗୋଲ କରିଦେବେ। ଗୋଲ କରିକି ତାପରେ ଶୁଖିଲା ଅଟା ନେବେ। ନେଇକି ତାକୁ ଏମିତି ଶୁଖିଲା ଅଟାରେ ଟିକେ ଦାବି ଦେବେ। ଦାବି ଦେଇକି ହାତରେ ତାପରେ ଟିକେ ଏମିତି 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 କରିଦେବେ, ବୁଝିଲେ କି? ଯେମିତି ନ ଫାଟିବ। ବେଲିବେ। ମଝିରେ ବେଶୀ ପ୍ରେସର ଦେବେନି, ଚାରିପିଟି ଏମିତି ଏମିତି ବେଲିବେ। ମଝି ପ୍ରେସର ଦେଲେ ଫାଟିଯିବ, ବୁଝିଲେ କି? ଚାରିପିଟି ଏମିତି ବେଲିବେ।
ମାନେ ହେଇଗଲା ଆମର ଆଳୁ ପରଟା।
ପରଟା। ଆଳୁ ପରଟା। ତାପରେ ଆଉ ଗୋଟେ ନୂଆ ଷ୍ଟାଇଲରେ ଆଳୁ ପରଟା ଦେଖୁଛି। ଯୋଉଟା ସୁବିଧା ଆସିବ, ଆପଣମାନେ ସେମିତି କରିକି ଖାଇବେ। କିଛି ଏଥିରେ କିଛି ମାନେ ଅସୁବିଧା ନାହିଁ। ଏଟା ତା ଚାହିଁ ଆହୁରି ସହଜ। ରୁଟି ଭଳିଆ ବେଲି ଦେବେ। ବେଲି ଦେଇକି ପୁରା ଗୋଲ କରି ବେଲି ଦେବେ। ବେଲି ଦେଇକି ତା ଭିତରେ ଏମିତି ଆଳୁ ମସଲାଟାକୁ ଦେଇଦେବେ।
ପ୍ଲାନ୍ କରିକି ଦିଅ।
ଚାରିପିଟି ପ୍ଲେନ୍ କରି ଦେଇଦେବେ।
ଦେଖ, ବଡ଼ଟା କରୁଛି, ବଡ଼ଟା।
ହଁ।
ଖାଇଦେମି।
ଦେଖନ୍ତୁ ସାଙ୍ଗମାନେ, ମମି ଆଳୁ ପରଟା କରୁଛି, ସାଇ ଖାଇବ, କୃଷ୍ଣା ଖାଇବ, ଜଗିକି ବଇଛନ୍ତି।
ଏମିତି ଚାରିପଟେ ସାଇଜ।
ଖାଇ, ତୁ କଣ ଖାଇବୁ?
ଆଳୁ ପରଟା।
ଡାଇବେଟିସ୍ ପରଟା।
ଦେଖିବେ, ଏମିତି ସବୁ ଦେଇଦେବେ।
ତ ପରଟା ଖାଇବି।
ଆଉ ଟିକେ ମସଲା ନଦେଲେ କଣ ଭଲ ଲାଗିବ?
ବେଶୀ ଆଳୁଟା ନୁହଁ, ଏତିକି। ଆଜିକାଲି ଡାଇବେଟିସ୍ ସମସ୍ତଙ୍କୁ ହଉଛି ନା, ଅଳ୍ପ ଦେବେ। ଦେଇକି ତାପରେ କଣ କରିବେ ନା, ଏଟା ପୁରା ଅତି ସହଜ। ତା ସେ ଏମିତି ଭାଙ୍ଗିଦେବେ, ଭାଙ୍ଗି ଦେଇକି ଚାରିପଟେ ଦାବିଦେବେ, ଯେମିତି ମସଲା ବାହାରକୁ ନ ବାହାରେ। ଏଟା ତା ପାଇଁ ଆହୁରି ସୁବିଧା। ସେଟା ଯଦି ଫାଟିକି ବାହାରି ଯିବ, ସେଭଳି ନ କରିପାରିଲେ ଏଭଳି କରିବେ। ଏମିତି କରି ସାଇଡ୍ ଗୁଡ଼ା ଦାବିଦେବେ। ଦାବି ଦେଇକି, ବୁଝିଗଲେ, ଆଉ ମସଲା ଜମା ବାହାରକୁ ବାହାରିବନି। ଟିକେ ଗୁଣ୍ଡ ପକେଇକି ହାଲକା ଖାଲି ତାକୁ, ବୁଝିଲେ, ହାଲକା ମାଣ୍ଡିବେନି, ମାଣ୍ଡିଲେ ମସଲା ବାହାରିଯିବ। ଏଟା ଅତି ସହଜରେ ହେଇଗଲା ଆଳୁ ପରଟା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଳୁ ପରଟା। ଟିକେ
ହଁ, ଆଗେ ଟିକେ ବା ସେକିତେ ପଡିବ ଆଗେ।
ତାୱା ଗରମ ହେଇଛି, ଆଗେ ଟିକେ ପରଟାକୁ ସେକିବେ।
ଭଲସେ ସେକିତେ ପଡିବ।
ଭଲସେ ସେକିତେ ପଡ଼ିବ। ସେକିଲା ପରେ
ତାପରେ ତେଲ ପକେଇକି କରିବ ଆଉ।
ତେଲ ଯାହାର ଯୋଉଟା ଦରକାର, ଘିଅ ବି ପକେଇ ପାରିବ, ରିଫାଇନ ତେଲ ପକେଇ ପାରିବ।
ଯେ ଘିଅ। ଆଉ
ଆସେ।
ହେଇଗଲା ତମର ଆଉ ରେଡି ଆଉ।
ପ୍ରସ୍ତୁତ ହେଇଗଲା ଆଳୁ ପରଟା।
ହଁ।
ଘିଅ ଆବଶ୍ୟକ, ସେ ଘିଅ ପକେଇ ପାରିବ। ମୁଁ ଏଠି ରିଫାଇନ ୟୁଜ୍ କରୁଛି, ବୁଝିଲେ। ଜାଳକୁ ପୁରା ସିମ୍ କରିଦେବେ।
ନୁଣ ପୋଡ଼ି ଦେବ, ତଥାପି ତମର ବି ପୋଡ଼ିଗଲାଣି।
ନା ନା, ମୁଁ କାହିଁ ପୋଡୁଛି? ଜାଳକୁ ସିମ୍ କରିବି। ଏବେ ଦେଖ କେତେ ସୁନ୍ଦର ପରଟା ଫୁଲି ଯାଉଛି, କେତେ ସୁନ୍ଦର ଫୁଲୁଛି।
ଷଣ୍ଡାସୁର ବଇଛି, ଜଗି ବଇଛି ଆଉ।
ଆଳୁ ପରଟା ଖାଇବେ ବୋଲି।
ହେଲା, ଆଉ ତମର ତ ଆଳୁ ପରଟା ପୋଡି ହେଇଛି ଆଉ କଣ?
ନା ନା, ପୋଡ଼ିନି, ଏଟା ପରଟା ସାଇଜ। ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ ଆଳୁ ପରଟା। ଓ।
ବାସ୍ନା!
ଖାଇଲୁ ଖାଇଲୁ।
ଖାଇଦେମି ଯାଉଛି। ଗରମ ଲୋ।
ଥଣ୍ଡା କରିକି ଖା।
ହୁଁ, ବଢିଆ ମସ୍ତ ହେଇଛି।
ଭଲ ଲାଗୁଛି?
ପୁରା ମସଲାଦାର, ପୁରା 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 ଟେଷ୍ଟ ହେଇଛି।
ବାସ୍ନା କେମିତି ଆସୁଛି?
ବାସ୍ନା ପୁରା ମସ୍ତ।
ଖାଲି ଶୁଙ୍ଘି ଶୁଙ୍ଘି ଖାଇଦେବୁ ଆଁ।
ହୁଁ।
ହଁ, ଖାଇଦେ।
ହଁ।